ଜଳେଶ୍ୱର ବିଜେପି ପକ୍ଷରୁ ବିକ୍ଷୋଭ। ଜଳେଶ୍ୱର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ବିଭିନ୍ନ ଯୋଜନାରେ ମହାଘୋଟାଲାକୁ ବିରୋଧ କରି ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଘୋଟାଲା, ବିଭିନ୍ନ ଗ୍ରାମ୍ୟମାନଙ୍କରେ ପାଇଖାନା ନିର୍ମାଣ ନ ହୋଇ ମିଥ୍ୟା ବିଲ୍ କରି ଲୁଟ୍, 5T ଯୋଜନାରେ ସ୍କୁଲ କଲେଜର ନବୀକରଣ ନାମରେ ବିନା ଟେଣ୍ଡରରେ ନିମ୍ନମାନର କାର୍ଯ୍ୟ, ବିନା ପିସିରେ ଜଳେଶ୍ୱର ବ୍ଲକରେ କୌଣସି କାମ ନ ହେବା ଆଦି ଅଭିଯୋଗକୁ ମୁଦା କରି ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ବିକ୍ଷୋଭରେ ପଶ୍ଚିମ ୱାର୍ଡ ମଣ୍ଡଳ ସଭାପତି ପ୍ରତାପ ସେନାପତି, ରାଇବୁଣିଆ ମଣ୍ଡଳ ସଭାପତି ମନୋଜ କୁମାର ସାମଲ, ସୁବର୍ଣ୍ଣରେଖା ମଣ୍ଡଳ ସଭାପତି ପ୍ରଣବ କୁମାର ପଣ୍ଡାଙ୍କ ସହିତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଉଦ୍ଦେଶ୍ୟ ଅଭିଯୋଗ ନୁହେଁ, ଆମେ ଆଜି ଜଳେଶ୍ୱର ବ୍ଲକରେ ଏ ଘେରାଉ ଯେଉଁ କରୁଛି, ଜନବିକ୍ଷୋଭ କରୁଛୁ, ଆମେ ଅଫିସରମାନଙ୍କୁ ଟିକେ ସଚେତନ କରିବା ପାଇଁ ଆସିଛୁ ଯେ ଆପଣମାନେ ଜଣେ ଜଣେ ପ୍ରଶାସନିକ ଅଧିକାରୀ, ଉଚ୍ଚଶିକ୍ଷିତ ଅଧିକାରୀ, ତ ଯେଉଁଭଳି ଭାବରେ ଏଠି ଗରିବମାନଙ୍କୁ, ନିରୀହ ଜନତାକୁ ଶୋଷଣ କରାଯାଉଛି ପିସି ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଆବାସ ଚୟନରେ ଯେଉଁଭଳି ଅନିୟମିତତା ହେଉଛି, ସ୍ୱଚ୍ଛ ଭାରତ ପାଇଖାନାରେ ଫଲ୍ସ ବିଲିଂ କରାହେଇଛି, ବିଭିନ୍ନ ପଞ୍ଚାୟତରେ ପାଇଖାନା ନାହିଁ, ଆଜି ବି ମା ମାଉସୀ ଦାଣ୍ଡ ହାଟରେ ତାଙ୍କ ଲଜ୍ଜାକୁ ଲୁଚଉଛନ୍ତି। ଛି ଛି, ଦୁଃଖର ବିଷୟ, ଏ ଜଳେଶ୍ୱର ବ୍ଲକ ଦୁର୍ନୀତିର ଗନ୍ତାଘର ହେଇଛି। ପିସିଖୋର ଅଫିସରମାନେ ବସିଛନ୍ତି, ତାଙ୍କୁ ଆଶ୍ରା ଦେଉଛନ୍ତି ଏଠିକାର ବିଧାୟକ, ଏଠିକାର ଅବକାରୀ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ବାବୁ। ତାଙ୍କୁ ମଧ୍ୟ ଟିକେ ସଚେତନ ହେବା ଦରକାର ଯେ ସେ MLA ହେଇଛନ୍ତି ତ ଏ ଜଳେଶ୍ୱର ସମସ୍ତ ନାଗରିକ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟ ରହିଛି ଏବଂ ସେ କର୍ତ୍ତବ୍ୟକୁ ସୁଚାରୁ ତୁଲାଉନାହାନ୍ତି ବୋଲି ଆଜି ଏ ବିଜେପି ବିକ୍ଷୋଭ କରୁଛି। ଆମେ ଏଇ ବିକ୍ଷୋଭ ମାଧ୍ୟମରେ ଏ ଅଫିସରମାନଙ୍କୁ ସଜାଗ କରିଦେବା ପାଇଁ ଚାହୁଁଛି। ଆଗାମୀ ଦିନରେ ଆପଣମାନେ ସଚେତନ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନହେଲେ ଆମେ ତା'ର ଦୃଢ଼ ଜବାବ ଦେବୁ, ବ୍ଲକରେ ଧସେଇ ପଶିବୁ, ଆପଣଙ୍କୁ କେହି ବଞ୍ଚେଇ ପାରିବେ।
ଜଳେଶ୍ୱର ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।